ବେଡ୍ ଉପରେ ବିଡ଼ା ବିଡ଼ା ୫୦୦ ଟଙ୍କିଆ ନୋଟ୍। ଏତେ ପରିମାଣର ନୋଟ୍ ସହ ପୋଲିସ ବାବୁଙ୍କ ପତ୍ନୀ ଏବଂ ଦୁଇ ପିଲା ସେଲ୍ଫି ପରେ ସେଲ୍ଫି ନେବାରେ ଲାଗିଛନ୍ତି। ହେଲେ ଏହି ସେଲ୍ଫି ସାମ୍ନାକୁ ଆସିବା ପରେ ଏହାର ପରିଣାମ ଉତ୍ତରପ୍ରଦେଶ ପୋଲିସରେ କାମ କରୁଥିବା ଜଣେ ଅଧିକାରୀଙ୍କୁ ଭୋଗିବାକୁ ପଡ଼ିଛି। ପତ୍ନୀ ଓ ପିଲାଙ୍କ ସେଲ୍ଫି ପାଇଁ ଉନ୍ନାଓରେ କାର୍ଯ୍ୟ କରୁଥିବା ପୋଲିସ ବାବୁଙ୍କୁ ତୁରନ୍ତ ବଦଳି କରିଦିଆଯାଇଛି। ପୋଲିସ ବାବୁ ଜଣକ ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ ଏବଂ ଏହାକୁ ବେଡ୍ ଉପରେ ରଖି ପ୍ରଦର୍ଶନ କରିବା ପଛର କାରଣ କ'ଣ, ସେ କଥା ଜାଣିବା ପାଇଁ ତଦନ୍ତ ବି ଆରମ୍ଭ ହୋଇଛି। ବେଡ୍ ଉପରେ ମୋଟ ୧୪ ଲକ୍ଷ ଟଙ୍କା ରହିଥିଲା। ଏଗୁଡ଼ିକ ସବୁ ୫୦୦ ଟଙ୍କିଆ ନୋଟ୍ର ବିଡ଼ା। ଏହି ବିପୁଳ ପରିମାଣର ଟଙ୍କାକୁ ଦେଖି ପୋଲିସ ବାବୁଙ୍କ ଦୁଇ ପିଲା ଏବଂ ପତ୍ନୀ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ସେମାନେ ଏହାକୁ ବେଡ୍ ଉପରେ ରଖି ସେଲ୍ଫି ନେଉଥିଲେ। ଫଟୋ ଭାଇରାଲ ହେବା ପରେ ଉନ୍ନାଓର ଷ୍ଟେସନ ଇନଚାର୍ଜ ରମେଶ ଚନ୍ଦ୍ର ସାହାଣୀଙ୍କୁ ପୋଲିସ ଲାଇନ୍ସକୁ ବଦଳି କରାଯାଇଛି। ତେବେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ବିରୋଧରେ ତଦନ୍ତ ବି ଆରମ୍ଭ କରିଛନ୍ତି। ଏହା ପଛରେ କୌଣସି ବେଆଇନ କାରବାର ଥିବା କଥା କୁହାଯାଉଛି। ରମେଶ ଚନ୍ଦ୍ର ସଫେଇ ଦେଇଛନ୍ତି ଯେ ଏହି ଫଟୋଗୁଡ଼ିକ ୨୦୨୧ ମସିହା ନଭେମ୍ବର ୧୪ ତାରିଖର। ସେ ନିଜର ପାରିବାରିକ ସମ୍ପତ୍ତି ବିକ୍ରି କରି ଏତେ ପରିମାଣର ଟଙ୍କା ପାଇଥିଲେ। ଏହାକୁ ଘରକୁ ଆଣିବା ପରେ ପିଲା ଓ ପତ୍ନୀ ବିଡ଼ା ବିଡ଼ା ଟଙ୍କା ସହ ସେଲ୍ଫି ନେଇଥିଲେ।
30 जून 2023 को कतिपय सोशल मीडिया प्लेटफॉर्म पर थानाध्यक्ष बेहटा मुजावर के परिवार, इनके बच्चे और इनकी पत्नी की फोटो नोटों के बंडलों के साथ वायरल हो रही है। इस फोटो का तत्काल संज्ञान लेते हुए उनको थानाध्यक्ष बेहटा मुजावर को लाइन हाजिर कर दिया गया और संपूर्ण प्रकरण की जांच मेरे द्वारा की जा रही है।
ଅଧିକ ସୂଚନା ନେବା ପ୍ରତିନିଧି କାମରାଜ ଦ୍ୱିବେଦୀ ଅଛନ୍ତି ଫୋନ୍ ଲାଇନରେ। କାମରାଜ, ପରିବାର ଲୋକ ହିଁ ଯେତେବେଳେ ପୁରା ପୋଲ ଖୋଲିବାରେ ସହାୟକ ହେଉଛନ୍ତି, ବର୍ତ୍ତମାନ ତଦନ୍ତ କ'ଣ କେମିତି ହେବ?
ଦେଖନ୍ତୁ, ଏ ଘଟଣା ଉତ୍ତରପ୍ରଦେଶର ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ମହିଳା ଏବଂ ଦୁଇ ଜଣ ପିଲା ଜଣେ ସେଲଫି ନେଇ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ସେ ସେଲଫିରେ ଦେଖାଯାଉଥିଲା ଯେ ଆପଣ ଭିଜୁଆଲରେ ଦେଖିପାରୁଥିବେ ଯେ ପ୍ରବଳ 500 ଟଙ୍କିଆ ନୋଟ୍ ବିଡ଼ା ଥିଲା ଏବଂ ସେଇ ସେଲଫି ନେଇକି ସେ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ତାପରେ ଭାଇରାଲ ହେଉଥିଲା ଏବଂ ପରେ ଜଣାପଡ଼ିଥିଲା ଏଇ ଯୋଉ ମହିଳା ଏବଂ ଦୁଇ ପିଲା ଇଏ ହେଉଛନ୍ତି ଜଣେ ପୋଲିସ ବାବୁଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ଜଣ ପିଲା। ଏବଂ ଏହାପରେ ଯଦି ଦେଖିବେ ଯେ ତାଙ୍କୁ ତଦନ୍ତ ହୋଇଥିଲା ଏବଂ ତାଙ୍କୁ ପଚରା ଯାଇଥିଲା ଯେ ଏତେ ପରିମାଣର ଟଙ୍କା ଆପଣ କେଉଁଠି ଆଣିଲେ ଏବଂ ଏହାକୁ ବେଡ୍ ଉପରେ ଯୋଉ ରଖିଥିଲେ, ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା। କାରଣ ପାଖାପାଖି 14 ଲକ୍ଷ ଟଙ୍କାର 500 ଟଙ୍କିଆ ବିଡ଼ା ଯୋଉ ଖଟ ଉପରେ ଥୁଆ ହେଇଥିଲା ବା ସେ ସେଲଫି ନେଇଥିଲେ ଏବଂ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ପଚରା ଯାଇଥିଲା। ଏତେ ପରିମାଣର ଟଙ୍କାକୁ ଦେଖି ପୋଲିସ ବାବୁ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କର ପିଲାମାନେ ବହୁତ ଉତ୍ସାହିତ ହୋଇପଡ଼ିଥିଲେ ଏବଂ ତାକୁ ନେଇ ସେମାନେ ଏକ ସେଲଫି ନେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ପରେ ଏଇ ଫଟୋ ଗୋଟେ ବିପଦର କାରଣ ସାଜିବ ଏବଂ ତାପରେ ତାଙ୍କ ଉପରେ ତଦନ୍ତ ହବ ବା ତାଙ୍କୁ ପ୍ରଶ୍ନବାଚୀ ଘେର ଭିତରେ ସେ ଆସିଯିବେ। କାରଣ ସେ ଯିଏ ଯେଉଁ ମହିଳା ଏବଂ ପିଲାମାନେ ଫଟୋ ଛାଡ଼ିଥିଲେ ସିଏ ହେଉଛନ୍ତି ଯେ ଉନ୍ନାଓର ଷ୍ଟେସନ ଇନଚାର୍ଜ ରମେଶ ଚନ୍ଦ୍ର ସାହାଣୀ। ତାଙ୍କ ପୋଲିସ ଲାଇସେନ୍ସକୁ ମଧ୍ୟ ବଦଳି କରାଯାଇଛି ଏବଂ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ବିରୋଧରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କାରଣ ଏଇ ଯୋଉ ପଇସା କେଉଁଠୁ ଆସିଲା, ଏ ପଇସା ଗୋଟେ ବେଆଇନ କାରବାରରେ ଆସିଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଗୋଟେ ପୋଲିସ ବାବୁଙ୍କ ଘରେ ଏତେ ପରିମାଣର ଟଙ୍କା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ତେବେ ଏଇ କଥାକୁ ନେଇ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଅର୍ଥାତ୍ ପୋଲିସ ରମେଶ ଚନ୍ଦ୍ର ସାହାଣୀକୁ ପଚରା ଯାଇଥିଲା, ସେ ଗୋଟେ ସଫେଇ ଦେଇଥିଲେ ଯେ ଫଟୋ ଗୁଡ଼ିକ ହଉଛି 2021 ମସିହା ନଭେମ୍ବର 14 ତାରିଖର ଏବଂ ସେତେବେଳେ ସେ ନିଜର ପରିବାରର ଏକ ସମ୍ପତ୍ତି ବିକ୍ରି କରିଥିଲେ ଏବଂ ଯୋଉ ବିକ୍ରି କରି ଯୋଉ ଟଙ୍କା ପାଇଥିଲେ ଏବଂ ସେଇ ଟଙ୍କା ଘରେ ଥିଲା ଏବଂ ତାହାରି ସହିତ ହିଁ ପିଲାମାନେ ଫଟୋ ଉଠାଇଥିଲେ ବା ସେଲଫି ନେଇଥିଲେ। ତେଣୁ ଏଥିରେ କୌଣସି ବେଆଇନ କାରବାର ନଥିଲା। କିନ୍ତୁ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ସୃଷ୍ଟି କରିବ ଯେ ଏତେ ପରିମାଣର ନଗଦ ଟଙ୍କା କିଭଳି ଭାବରେ ଆସିଲା ଘରକୁ ଏବଂ ଯୋଉଭଳି ଆପଣ ଦେଖିପାରୁଥିବେ, ଆପଣ ନିଜ ଭିଜୁଆଲରେ ମଧ୍ୟ ଟିଭି ସ୍କ୍ରିନ୍ ଯୋଉ ଭିଜୁଆଲ ଯଦି ଆପଣ ଦେଖିପାରୁଥିବେ ଯେ ଖଟ ଉପରେ 500 ଟଙ୍କିଆ ବିଡା ଗୁଡ଼ିକ ଥୁଆଯାଇଛି ଏବଂ ପିଲାମାନେ ସେଲଫି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ସନ୍ଦେହ ଘେରା ଉପରେ ଘେରରେ ଅଛନ୍ତି ଯେ ଏହା ଏକ କଳାଧନ ନା ବେଆଇନ କାରବାର ନା କୌଣସି ଲାଞ୍ଚ କାରବାରରେ ଆସିଛି। ତେଣୁ ଏହାପରେ ତ ତଦନ୍ତ ଆଗକୁ ହେବ ଏବଂ ତଦନ୍ତ ପରେ ହିଁ ଜଣାପଡିବ ଯେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଭଳି ଭାବରେ ଆସିଲା। ଯଦି ସେ ଯୋଉ କହୁଛନ୍ତି 2021 ମସିହାର ନଭେମ୍ବର, ତେବେ ଏବେ ସେଇ ଯୋଉ ଫଟୋଟି ଉଠାଇଛି ତାକୁ ମଧ୍ୟ ତଦନ୍ତ କଲେ ଜଣାପଡିବ ସେ ଫଟୋଟି କେବେ ଉଠାଯାଇଥିଲା, ସେ ଫଟୋଟି 2021ରେ ଉଠାଯାଇଥିଲା ନା ପରବର୍ତ୍ତୀ ସମୟରେ ଉଠାଯାଇଛି। ତେବେ ଜାଗା ସେ ଆକ୍ଚୁଆଲି ତାଙ୍କର ଜାଗା ବିକ୍ରି କରିଥିଲେ କି ନାହିଁ, ଯଦି ଜାଗା ବିକ୍ରି କରିଥିଲେ ସେ ଜାଗାର ଯୋଉ ମୂଲ୍ୟ ତା ଏତେ ପରିମାଣର ମୂଲ୍ୟ ହେବ କି ନାହିଁ, ଏ ସବୁ ଉପରେ ବର୍ତ୍ତମାନ ନଜର ରହିବ ଏବଂ ସବୁ ଜିନିଷ ପ୍ରଶ୍ନ ଘେରରେ ଅଛି। ନିଶ୍ଚିତ ଭାବରେ ଯେତେବେଳେ ପରେ ତଦନ୍ତ ହବ ଜଣା ପଡିବ ଯେ ପୋଲିସ ବାବୁଙ୍କ ଘରେ ଏତେ ପରିମାଣର 500 ଟଙ୍କିଆ ବିଡା ଗୋଟେ ସାଧାରଣ କଥା ନା ଏହା କୌଣସି ବେଆଇନ ସୂତ୍ରରୁ ଆସିଛି।
ତା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, କିନ୍ତୁ ପ୍ରଥମତଃ ଯେତେବେଳେ ଭିଡିଓ କିମ୍ବା ଫଟୋ ଯେତେବେଳେ ସାମ୍ନାକୁ ଆସି ସାରିଛି, ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି ଖଟ ଉପରେ, ବେଡ୍ ଉପରେ ଏତେ ପରିମାଣର ଟଙ୍କା, ତା ପୁଣି ୫୦୦ ଟଙ୍କିଆ ବିଡ଼ା ଗୁଡ଼ିଏ ରଖିଛନ୍ତି, ପତ୍ନୀ ଏବଂ ପିଲା ବସି ସେ ଟଙ୍କା ସହିତ ସେଲ୍ଫି ବି ନେଉଛନ୍ତି। ନିହାତି ଭାବରେ ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।